ଆପଣମାନେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଗକୁ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇବା ଯୋଗୁଁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଆସିବ। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ସୁନୁ ମୋତେ ବହୁତ ହିଁ ଡିଷ୍ଟର୍ବ କରିଥିଲା। ତାପରେ ମୁଁ ତାକୁ କହିଲି, ହଉ ନହେଲେ ମୋ ଭିଡ଼ିଓରେ ତୁ ଆସିଯା ଆଉ କିଛି କିଛି କଥା ହେଇଯା। କିନ୍ତୁ ତାର ଆଉଥରେ ମନ ତା ପରିବର୍ତ୍ତନ ହେଲା, ସେ ଆଉଥରେ ପଳେଇଗଲା। ଯାଇକି ସେ ତାର ଗାଡ଼ିରେ ଖେଳୁଛି। ଟାଇମ୍ ହେଲାଣି 5ଟା 30। ଆଉ ମୋର ବହୁତ ଗୁଡ଼ିଏ କାମ ମୁଁ ଦ୍ୱିପହରେ ସବୁ ସାରିଛି। ଆଉ ସବୁ କାମ ସାରିକି ଏବେ ମୁଁ ବସିଛି ଏବେ ଟିକେ ଆରାମସେ। ୟା ପରେ ପୁଣି ଏଡ଼ିଟିଂ କାମ ଅଛି, କରିବି। ତାପରେ ରାତିରେ ପୁଣି ରୋଷେଇ କାମ ଅଛି ଆଉ ରୁଟି ସବଜି କରିବାର ଅଛି, କରିବି। ଆପଣ ଏବେ ଯିବି, ମୁଁ ମ୍ୟାଗିର ରେସିପି ବନେଇବି, ଆପଣଙ୍କୁ ସେୟାର କରିବି ଗୋଟେ ୟୁନିକ୍ ଟାଇପ୍ର। କିନ୍ତୁ କିଛି ମୁଁ ଘର ହିସାବରେ ହିଁ ରୋଷେଇ ଆପଣଙ୍କୁ ଦେଖାଉଛି। କିଛି ତା ପାଇଁ ଯାଇକି ସ୍ପେଶିଆଲ୍ କିଛି ଆଇଟମ୍ ମାର୍କେଟରୁ ଯାଇକି ଆଣିବା ଦରକାର ନାହିଁ। ଘରେ ଯାହା ଅଛି ସେଇଥିରେ ହିଁ କେମିତି ବନାଯିବ ମୁଁ ଆପଣଙ୍କୁ ଦେଖାଉଛି। ଇଜି ପ୍ରୋସେସ୍, ବହୁତ ସହଜରେ ଛୋଟ ଛୁଆଟେ ବି ବନେଇ ପାରିବ, ସେଇ ଟାଇପ୍ରେ ହିଁ ମୁଁ ରେସିପି ଦେଖାଉଛି। I Hope ଆପଣମାନଙ୍କୁ ପସନ୍ଦ ଆସିବ। ତ ମୁଁ ଯାଉଛି ଜଲ୍ଦି ସେ, 5:30 ହେଲାଣି। ଇଭିନିଂର କିଛି ସ୍ନାକ୍ସ ବନେଇବାର ଥିଲା, ତ ମୁଁ ମ୍ୟାଗି ବନେଇବି ବୋଲି ଭାବୁଛି। ତ ଯାଉଛି, ରେସିପି ମୁଁ ଷ୍ଟାର୍ଟ କରିନେଉଛି। ତା ଭିତରେ ଆପଣ ଫ୍ଲାସ୍ ବ୍ୟାକ୍ରେ ଯାଇକି ଦେଖନ୍ତୁ କି ମୁଁ 3ଟାରୁ 5ଟା କରୁଥିଲି କ'ଣ ଆଜି। ତ ବହୁତ କାମ ଥିଲା ଆଉ ଗୋଟେ ବଡ଼ କାମଟେ ସରିଗଲା। ଆପଣ ଯାଆନ୍ତୁ, ଫ୍ଲାସ୍ ବ୍ୟାକ୍ରେ ଦେଖିନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ରେସିପି ଦେବି। ତ ଚାଲନ୍ତୁ, ବାଏ ବାଏ।
Flashback.
Friends, ଦ୍ୱିପହର ଖାଇବା ପିଇବା, ବାସନକୁସନ ଧୋଇକି କାମ ସରିଲା ବେଳକୁ 3ଟା ବାଜିଯାଉଛି। ତାପରେ ଟିକେ ରେଷ୍ଟ ମିଳେ। ସେ ରେଷ୍ଟ ସମୟରେ ମୁଁ ଶୁଏନି ମଧ୍ୟ। ମୁଁ ଆଇଦର ଏଡ଼ିଟିଂ କରେ, ନହେଲେ କିଛି କାମ ବାକି ଅଛି ତ କରେ। ତ ଆଜି ଯାଉଥିଲି ମୁଁ କିଛି କପଡ଼ା କାମ କରିବା ପାଇଁ, କିନ୍ତୁ ମେସିନ୍ ଜାମ୍ ହେଇକି ପଡ଼ିଛି, ବହୁତ ଦିନ ରହିଯାଇଥିଲା ସେଥିପାଇଁ। ତ ଏବେ ମେସିନ୍ କାମ ଯାଉଛି କରିବି। ତାପରେ କପଡ଼ା କିଛି ଅଛି, ତାକୁ ସିଲେଇବି। ତ ସବୁ ଖୋଲାଖୋଲି କରିକି ତାକୁ ତେଲ ଫେଲ ଦେଇକି, କ'ଣ ସେଥିରେ ସୂତା ଲାଗିଯାଇଥିଲା, ତ ମୁଁ ତାକୁ ଖୋଲିକି ପୁରା ପୁରି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମେସିନ୍ର ପୁରା ପାର୍ଟ ଖୋଲିକି ଦେଖିଲି ତ ସେଇଠି ସବୁ ସୂତା ଲାଗିଯାଇଥିଲା। ତ ସୂତାକୁ କାଢ଼ିକି ସେଥିରେ ଅଏଲ୍ ଦେଇକି ମୁଁ ସଫା କରିଲି। ପୁରା ମେସିନ୍କୁ ଅଏଲିଂ କରିବି, ତାପରେ ସ୍ମୁଥନିଂ ଚାଲିବ ପୁରା ମେସିନ୍।
ଦୀପ ହେଇଥିବ, ଦୀପ ବିଷୟରେ କଥା ହଉଥିବ। ମୁଁ ଥରେ କଥା ପରଦିନ ମୁଁ କହିଦେଲି ବା ଶୁଣୁ।
ମୁଁ ବି ବସିବି। ଏଇଟା ସିଲେଇ। ଦେଖିଛୁ ତ, ଏଠି ଜମା ଛୁଇଁବୁନୁ। ଏଇ ସୁନ୍ଦର ଡ୍ରେସ୍, ସୁନ୍ଦର ଡ୍ରେସ୍, ସୁନ୍ଦର ଡ୍ରେସ୍ ହେଇଗଲା ଏଇଟା। ସୁନୁ ନଙ୍ଗୁଥିଲା ତ ମୁଁ ତାକୁ ପିନ୍ଧେଇଦେଲି।
कौन है ये लोग? कहां से आते हैं ये?
ସେଇ ଦିପଟା ସାରା ମୁଁ ଏଇ କାମରେ ହିଁ ଲାଗିଥିଲି। ମୋର ଫାଇନାଲି ମୋ ମେସିନ୍ ଠିକ୍ ହେଇଗଲା। ମୋର କାମ ବାକି ଯେଉଁ ଥିଲା ସବୁ ଡ୍ରେସ୍ର ସିଲେଇ, ସେଗୁଡ଼ା ମଧ୍ୟ ମୁଁ କରିଦେଲି। ତାପରେ ଏବେ ମୁଁ ଆପଣଙ୍କୁ କହିଥିଲି ଗୋଟେ ରେସିପି ଦେବି, ଆଉ ରେସିପି ଆପଣଙ୍କୁ ମୁଁ ଯାଉଛି ଦେବି। ତା ପୂର୍ବରୁ ମୁଁ ପ୍ରିପାରେସନ୍ କରିଦେଇଛି, ମାନେ ମୁଁ କାଟାକାଟି କରିକି ରେଡ଼ି କରିଦେଇଛି। ଚାଲ, ରେସିପି ଆପଣ ନୋଟ୍ କରିବେ ଆଉ ତା ସହିତ ଆପଣ ଘରେ ବି ବନେଇବେ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ଆପଣ ରେସିପି ଦେଖନ୍ତୁ। Bye bye. ଆଜି ମ୍ୟାଗିକୁ ଅଲଗା ଷ୍ଟାଇଲର ମୁଁ ବନାଉଛି। ମ୍ୟାଗିକୁ 6ଟା ପ୍ୟାକେଟ୍ ମ୍ୟାଗି 5 ଟଙ୍କିଆ ମୁଁ କାଢ଼ିକି ତାକୁ ପାଣିରେ ତାକୁ କିଛି ସମୟ ଜଷ୍ଟ ସିଝେଇକି ତାକୁ ବାହାର କରିନେବି। ମ୍ୟାଗି ସିଝିଗଲା, ତାକୁ ଗୋଟେ ପାତ୍ରରେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ଗୋଟେ କଡ଼େଇରେ ତେଲ ଅଳ୍ପ ଟିକେ ଦେଇକି ସେଥିରେ ଜିରା ଫୁଟଣ କଲି, ଆଉ ସେଥିରେ ଗୋଟେ ବଡ଼ ପିଆଜ ତାକୁ ଛୋଟ ପିସେସ୍ କରିକି କାଟିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ତାକୁ ଛାଡ଼ିଦେବେ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯାହା ବି ପରିବା ଥିବ ତାକୁ ଛୋଟ ଛୋଟ କାଟି ନେବେ। ମୋ ପାଖରେ କେବଳ ଗାଜର ଆଉ ଆଳୁ ଥିଲା। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ବିନ୍ ଅଛି, ତାହେଲେ ଆପଣ ପକାଇବେ। ତାକୁ ଲୁଣ ଦେଇକି ତାକୁ ଘାଣ୍ଟି ଦେବେ 5ରୁ 7 ମିନିଟ୍। ଦେଖନ୍ତୁ, ସିଝି ଯାଇଛି ମୋ ପରିବା ସବୁ। ଆଉ ସେଥିରେ ଯେଉଁ ମ୍ୟାଗି ମସଲା ଦେଇଥିବ, ମୋର 6ଟା ପ୍ୟାକେଟ୍ର ମସଲା ଥିଲା, ତ ମୁଁ ତାକୁ ସବୁ ସେଥିରେ ପକାଇଦେଲି। ଆଉ ଟମାଟୋ କ୍ୟୁବ୍ ଆକାରରେ କାଟିଥିଲି, ତାକୁ ମଧ୍ୟ ପକାଇକି ତାକୁ ଭଲ ଭାବରେ ସିଝିବାକୁ ଆଉ ମିଶିବାକୁ ଛାଡ଼ିଦେବେ। ସେଥିରେ ଟିକେ ଲାଗିଯିବ, ସେଥିରେ ଟିକେ ପାଣି ପକାଇବେ। ତାପରେ ମ୍ୟାଗିକୁ ଯେଉଁ ରଖିଥିଲେ ତାକୁ ଭଲ ଭାବରେ ସେଥିରେ ଘାଣ୍ଟିବେ, 2ରୁ 3 ମିନିଟ୍ ଛାଡ଼ିବେ। ତାପରେ ପ୍ରସ୍ତୁତ ହେଇଯିବ ଆପଣଙ୍କର ମ୍ୟାଗି ମସଲା। ଫ୍ରେଣ୍ଡସ୍, ମ୍ୟାଗି ମସଲା ଆପଣ ମଧ୍ୟ ଏମିତି ବନାନ୍ତୁ ଆଉ ନିହାତି ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ରହୁଛି, ମିଶିବି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ। ହଁ, ଥାଉ। ହଁ, ତୁ ଏବେ କିଛି କହିବୁନୁ, ହେଲା? ଷ୍ଟାର୍ଟ କରୁଛି। ହଁ, ତୁ ଏବେ କିଛି କହିବୁନୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ଏଇଟା ତୁ ଛି ଛି କଲେ ପୁରା ଶୁଭୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୋର ଟାଟା କରିଦେ, ଟାଟା। ଏଇଠି, ଏଇଠି। ହଁ, ଟାଟା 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 ଟାଟା। ଆଉ ତାପରେ ତୁ କ'ଣ କରିବୁ? ତାପରେ ମୁଁ ତତେ ଯୋଉଟା ପଚାରିବି ତୁ ସେଇଟା କହିବୁ, ହେଲା? ଯୋଉଟା ପଚାରୁଥିବି ସେଇଟା ତୁ କହୁଥିବୁ, ହେଲା? ଯେମିତି ପଚାରିବି ସେଇଟା କହିବୁ ତୁ, ହେଲା? ହଁ, ମାନେ ତୁ ଯାହା ଯାହା ପଚାରିବି ତୁ ତାହା ତାହା କହିବୁ, ହେଲା? ହଁ, ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟା ଆଉ ଥରେ, ହେଲା? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣ ସମସ୍ତେ। ନାଇଁ, ଏଇଟା କହିବୁନି, ମୁଁ ଯୋଉଟା ପଚାରିବି ତୁ କହିବୁ ସେଇଟା। ନାଇଁ, ତୁ କହିବୁନୁ କିଛି ଏଇଟା, ତୁ କିଛି କହିବୁନୁ। ମୁଁ ଯଦି ପଚାରିବି ସେଇଟା କହିବୁ ତୁ, ଏକ୍ସଟ୍ରା କିଛି କହିବୁନୁ, ହେଲା? ଆଉ ହଉ ହଉ ହଉ, ଦେଖ, ଏଇଟା ବାଡ଼େଇ ହେଲା। ହଉ, ମୁଁ ଆଉ ଥରେ ଷ୍ଟାର୍ଟ କରୁଛି, ରହିଥା, ହେଲା? ଆଉ ଥରେ ତୁ ଚୁପଚାପ ବସିବୁ, ତୁ ଚୁପଚାପ ବସିବୁ, କିଛି କହିବୁନୁ, ହେଲା? ମୁଁ ଯେତେବେଳେ ପଚାରିବି କ'ଣ କହିବା ପାଇଁ ସେତେବେଳେ ତୁ କହିବୁ, ହେଲା? ବସ୍ତା ବସ୍ତା ବସ୍ତା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ କେମିତି? Oh God.
Good.
Oh God.
Good.
ହଉ ହଉ, ମୁଁ କହିଦଉଛି, ତୁ ଆସିବୁନୁ ପରା। ହଁ, ମୁଁ କହିଦଉଛି ଏକୁଟିଆ।
ସେତେବେଳେ କିଛି କହିପାରୁନୁ।
ସବୁ ଯୋଉଟା, ହଁ, ମୁଁ ଏବେ କହିଦଉଛି, ତୁ ରହିଥା।
ମୁଁ କହିଦେଉଛି, ତୁ ଚୁପ୍ ରହ। ଥାଉ ଥାଉ, ଛାଡ଼, ଥାଉ, ମୁଁ କହିଦେଉଛି, ରହିଥା। ଥାଉ ଥାଉ ଥାଉ, ମୁଁ କହିଦେଉଛି।